Hello friends, welcome back to my channel M Edu Innovative. Today we are going to discuss about some particles of phrasal verb. ଆଜି ଆମେ ଫ୍ରେଜାଲ ଭର୍ବ ସମ୍ବନ୍ଧୀୟ କିଛି ପାର୍ଟିକଲ୍ସ ଗୁଡ଼ିକର ଆଲୋଚନା କରିବା। ଏଠାରେ ପାର୍ଟିକଲ୍ସ ଅଫ୍ ଫ୍ରେଜାଲ ଭର୍ବ ମାନେ ଫ୍ରେଜାଲ ଭର୍ବ ଏକ ଗୋଟିଏ ଭର୍ବ ସହିତ ଗୋଟିଏ ପ୍ରିପୋଜିସନ୍ ଆଡ଼ରେ ଗୋଟେ ଫ୍ରେଜାଲ ଭର୍ବ ହେଉଛି। ଆମର ଭର୍ବ ପାର୍ଟ ଦେଇଛି, ପ୍ରିପୋଜିସନ୍ ପାର୍ଟ ଆମକୁ ବାଛିବାକୁ ପଡ଼ିବ। ଆମ ପାଖରେ ଚାରିଟି ଅପସନ୍ ରହିବ, ସେଥିରୁ ଗୋଟେ ଠିକ୍ ଉତ୍ତର ଅଛି, ତାକୁ ଆମେ ବାଛିକି ବାହାର କରିବା। ତେବେ ଲେଟ୍ ଷ୍ଟାର୍ଟ। ପ୍ରଥମ କ୍ୱେଶ୍ଚିନ୍ ହେଲା, "Shall I put dash the light?" Option ଦେଇଛି ଅନ୍, ଆଉଟ୍, ଡାଉନ୍, ୱିଥ୍। ତେବେ ଠିକ୍ ଉତ୍ତର କ'ଣ ହେବ? Shall I put on the light, sorry, put out the light. Put out ମାନେ କ'ଣ? ଲିଭେଇ ଦେବା। ତେବେ ଅପସନ୍ ନମ୍ବର ବି ଠିକ୍ ଉତ୍ତର ହେଇଯିବ, ଯାହାକି ଆମର ଲାଇଟ୍କି ଲିଭେଇ ଦେବି କି ତା ଅର୍ଥ ହେଇଯିବ। ତାପରେ ଦେଖିବା, We set dash on a long journey. ଏଠି ଅଛି ଅପସନ୍ ଅପ୍ ଅଛି, ଆଉଟ୍, ଇନ୍, ଫର୍। ତେବେ ଏଠି ଉତ୍ତର କ'ଣ ହେଇଯିବ? Set out. Set out phrasal verb ହେଲେ କ'ଣ ହେବ? ଆମେ ଲମ୍ବା ଯାତ୍ରା ପାଇଁ ପ୍ରସ୍ତୁତ ହେଉଛୁ। ତେବେ ଅପସନ୍ ନମ୍ବର ବି ହେଇଯିବ ଠିକ୍ ଉତ୍ତର। Next question, a new headmaster took dash the charge. ଗୋଟିଏ ନୂଆ ହେଡ଼ମାଷ୍ଟର ଚାର୍ଜ ନେଲା, ତା ଅର୍ଥ କେଉଁଟା ହେବ ଉତ୍ତର ଠିକ୍ ହେବ? ଏଠି ହେଇଯିବ ଅପସନ୍ ଅଛି ଇନ୍, ୱିଥ୍, ଅଫ୍, ଓଭର। ତେବେ ଓଭର ହେଇଯିବ ରାଇଟ୍ ଉତ୍ତର। ଟୁକ୍ ଓଭର ମାନେ ସେ ଚାର୍ଜ ଗ୍ରହଣ କଲା। ତେବେ next question, they have put dash the meeting. They have put dash the meeting କ'ଣ ହେବ? ଏଠି ହେଇଯିବ ଅଫ୍। ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିବା, ମାନେ ମିଟିଂ ବନ୍ଦ କରିଦେବା। ରାଇଟ୍ ଆନ୍ସର୍ ପୁଟ୍ ଅଫ୍ ହେବ। ଡବଲ୍ ଏଫ୍ ଲେଖା ହେବ ଏଟାକୁ, ଡବଲ୍ ଏଫ୍, ସିଙ୍ଗିଲ୍ ହେଇଯାଇଛି, ମିଷ୍ଟେକ୍। ତେବେ next question, the girl love showing dash. ଝିଅଟି କ'ଣ କରୁଛି? ମେକ୍ ଏ ଫୁଲିସ୍ ଶୋ ଦେଖାଉଛି, ମାନେ ଦେଖେଇ ହେଉଛି। ଏଠି ହେବ the girl love showing off ହେଇଯିବ। କ'ଣ ହେଇଯିବ? Option number C, showing off. Next question, a car has been broken dash. ଏଠି କ'ଣ ଉତ୍ତର ଠିକ୍ ହେଇଯିବ? The car has been broken down. ତା ଅର୍ଥ ଗାଡ଼ିର ଇଞ୍ଜିନ୍ ବନ୍ଦ ହେଇଯାଇଛି। ବ୍ରୋକେନ୍ ଡାଉନ୍ ମାନେ ବନ୍ଦ ହେଇଯିବା। ତାପରେ we should carry dash our parents' order. We should carry କ'ଣ ହେବ? କ୍ୟାରି ଆଉଟ୍ ମାନେ ବାପା ବୋଉଙ୍କର କଥାକୁ ମାନି ନେବାକୁ ହେବ। ତେବେ କ୍ୟାରି ଆଉଟ୍ ଠିକ୍ ହେଇଯିବ, option number C, carry out. The girls did dash the room. Option ଅଛି up, with, by, up. The girls did up the room. Up ମାନେ ଡେକୋରେଟ୍ କରିବା, ଘରକୁ ସଜେଇ ରଖିଲା ଝିଅଟି।
ତେବେ next question, the Naxals fell dash platoon of police. Option ଅଛି ଇନ୍, ଅପ୍, ବାଇ, ୱିଥ୍। ଏଠି ଫେଲ୍ ଅପନ୍ ହେଇଯିବ। ମାନେ କ'ଣ ହେବ? ପୋଲିସ ପ୍ଲାଟୁନ୍ ଉପରେ ହାମଲା କଲେ, ନକ୍ସଲ ହାମଲା କଲେ, ଆକ୍ରମଣ କଲେ। Then I came dash him in the street. Option ଦେଇଛି ଅନ୍, ଅପନ୍, ଆକ୍ରସ୍, ଏଲଙ୍ଗ। ମୋ ସହିତ ତାଙ୍କର ହଠାତ୍ ଦେଖା ହେଇଗଲା। ତେବେ I came across, across ହେଇଯିବ ଠିକ୍ ଉତ୍ତର। The speaker broke dash as he was speaking. ମାନେ କହୁ କହୁ ଅଟକି ଯିବା, ମାନେ ଏଠି ସ୍ପିକର କହୁ କହୁ ଅଟକି ଗଲେ, ବ୍ରୋକ୍ ଇନ୍ ହେବ, ବ୍ରୋକ୍ ଇନ୍ ରାଇଟ୍ ଉତ୍ତର, ଅପସନ୍ ନମ୍ବର ଏ ଠିକ୍ ହେବ। I shall call you dash if I need your help. Down, up, up, at. ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଡାକିବି। ଏଠି କ'ଣ ହେବ? I will call you, I will call you up. Up ହେଇଯିବ ଠିକ୍ ଉତ୍ତର, option C. Option number C ହେଇଯିବ ଠିକ୍ ଉତ୍ତର। ତେବେ don't answer your parents ଦେଇଛି, ଅପସନ୍ ଦେଇଛି ଅପ୍, ବ୍ୟାକ୍, ୱିଥ୍, ଏଲଙ୍ଗ। ତେବେ ବାପା ମାଆଙ୍କୁ ପ୍ରତି ଉତ୍ତର ଦିଅ ନାହିଁ, ତା ଅର୍ଥ parents, don't answer your parents back. Answer back ମାନେ ପ୍ରତି ଉତ୍ତର ଦେବା। ତେବେ make dash what I am saying. Make, ଏଟା ଉତ୍ତର କ'ଣ ହେବ? ମାନେ ମୁଁ ଯାହା କହୁଛି ତୁମେ ବୁଝ। Make out, make out what I am saying. Make out ହେଲା ମୋ କଥାକୁ ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। Put dash your best clothes. ତମର ଅତି ପ୍ରିୟ ପୋଷାକ ପିନ୍ଧ, ତା ମାନେ ପୁଟ୍ ଅନ୍ ହେବ, put on. Option number A, put on ମାନେ ପିନ୍ଧିବା। The stars came dash, sorry, at night. ରାତିରେ ତାରାମାନେ ଆକାଶରେ ଦେଖାଯାଆନ୍ତି। ତେବେ ଉତ୍ତର, ଠିକ୍ ଉତ୍ତର କେଉଁଟା ହେଇଯିବ? Out. Stars came out. Came out ଠିକ୍ ଉତ୍ତର ହେଇଯିବ, option C. Then the child has been brought dash properly. ମାନେ ଏଠି child has been reared, ଯାହାର ବ୍ରଟ୍ ଅପ୍, ବ୍ରଟ୍ ଅପ୍ ଠିକ୍ ଉତ୍ତର। ଯାହାର ଉତ୍ତର ହେଲା କ'ଣ? ରିୟର କରିବା, ବ୍ରଟ୍ ଅପ୍। ଦେନ୍ ତେବେ 17 ନମ୍ବରର ଉତ୍ତର ହେଲା up. Look dash your parents, old parents. ତମର ବୃଦ୍ଧ ପିତାମାତାଙ୍କର ଯତ୍ନ ନିଅ। ଏଠି ଚାରିଟା ଅପସନ୍ ଭିତରୁ କ'ଣ ହେବ ଠିକ୍ ଉତ୍ତର? ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, look after. The procession has held, procession has held up, held ଅପ୍ ମାନେ ରହିଯିବା, ଟ୍ରାଫିକ୍ ଆଗରେ ରହିଯିବା। ତେବେ ଅପ୍ଟା ହେବ right answer. Last question, keep dash your courage. Keep up your courage, ତମର ଧୈର୍ଯ୍ୟକୁ ରଖ। ଏଥିଲା କେତେକ question, important question phrasal verb ଉପରେ, ଯାହାକି ଗୋଟେ ଫ୍ରେଜାଲ୍ ଭର୍ବ, ଭର୍ବ ଆଉ ପ୍ଲସ୍ ଭର୍ବ ପ୍ଲସ୍ ପ୍ରିପୋଜିସନକୁ ନେଇ ଗଠିତ ହୁଏ। ତେବେ ଭର୍ବ ପାର୍ଟ ଦେଇଛି ଆମକୁ, ପ୍ରିପୋଜିସନ୍ ପାର୍ଟଟି ଏଥିରୁ ବାଛିବା ପାଇଁ କହିଛି। ତେବେ ଏହା ଆସନ୍ତା ଭିଡ଼ିଓ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେ ନାହିଁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।